ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆନନ୍ଦମୂଖର ପର୍ବ ବଡ଼ଦିନ, ଏହାର ତୃତୀୟ ଭାଗ ଆଜି ଆଲୋଚନା କରିବା। ଏ ଯେଉଁ ବଡ଼ଦିନ ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ଏକ ବଡ଼ ପର୍ବ ସେମାନଙ୍କର। ତେଣୁ ପ୍ରତିବର୍ଷ ଯେତେବେଳେ ଡିସେମ୍ବର ମାସର 24 ତାରିଖର ଯେଉଁ ମଧ୍ୟରାତ୍ରିରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ସମ୍ମିଳିତ ହୋଇ ସେମାନଙ୍କର ଯେଉଁ ଚର୍ଚ୍ଚ ମାନଙ୍କରେ ବିଶେଷ ପ୍ରାର୍ଥନା ଉତ୍ସବ ସେମାନେ କରିଥାନ୍ତି ଏବଂ 25 ତାରିଖ, 25 ଡିସେମ୍ବରରେ ସମସ୍ତେ କ'ଣ କରନ୍ତି ନା ପ୍ରତ୍ୟୁଷରୁ ସେମାନେ ନିତ୍ୟକର୍ମ ଶେଷ କରି ପବିତ୍ର ମନରେ ସେମାନେ ବାଇବେଲ ଧରି ଯେଉଁ ଚର୍ଚ୍ଚ ମାନଙ୍କୁ ଆସନ୍ତି ଏବଂ ସେଠାରେ ସେମାନେ ସମୂହ ମାନେ ମିଳିତ ଭାବରେ ସେମାନେ ପ୍ରାର୍ଥନାରେ ସେମାନେ ଯୋଗ ଦିଅନ୍ତି। ଏବଂ ସେତେବେଳେ ସେମାନେ ଯେଉଁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ପ୍ରଶଂସାରେ ସେମାନେ ଶତମୁଖ ହୋଇ ଉଠନ୍ତି ଏବଂ ଯେହେତୁ ସେମାନଙ୍କର ଯେଉଁ ହୃଦୟରେ ସେମାନେ ହୃଦୟର ସହ ସେମାନେ ବିଶ୍ୱାସ କରନ୍ତି ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେମାନଙ୍କର ଏକମାତ୍ର ତ୍ରାଣକର୍ତ୍ତା। ତେଣୁ ସମଗ୍ର ବିଶ୍ୱରେ ଯେଉଁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ସେମାନେ ସବୁଠାରୁ ସେମାନଙ୍କର ଯେଉଁ ବଡ଼ ପର୍ବ ହେଲା ଏଇ ଯେଉଁ ବଡ଼ ଦିନ ବା ଖ୍ରୀଷ୍ଟମାସ ସେମାନଙ୍କୁ କୁହାଯାଏ। ଏବଂ ଏହି ପର୍ବଟି ପ୍ରତିବର୍ଷ ପାଳନ କରାଯାଏ ଡିସେମ୍ବର ମାସର ଯେଉଁ 25 ତାରିଖ ଦିନ। କାରଣ ଏଇ ଦିନ ଆମର ଯୀଶୁଖ୍ରୀଷ୍ଟ ସେ ଧରାବତରଣ କରିଥିଲେ ବା ସେ ଆବିର୍ଭୂତ ହୋଇଥିଲେ ଧରାପୃଷ୍ଠକୁ। ତେଣୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ଖ୍ରୀଷ୍ଟିଆନ ମାନେ ତାକୁ ଈଶ୍ୱରଙ୍କର ପୁତ୍ର ବୋଲି ମନେ କରନ୍ତି। ଏବଂ ପୃଥିବୀରେ ଯେତେବେଳେ ଅବିଶ୍ୱାସ, ଘୃଣା ଏବଂ ନିଷ୍ଠୁରତା ଇତ୍ୟାଦି ବ୍ୟାପି ଯାଇଥିଲା, ଠିକ୍ ସେଇ ସମୟରେ ଯେଉଁ ମାନବ ଜାତିକୁ ପ୍ରେମ, ଦୟା ଏବଂ କରୁଣାର ବାର୍ତ୍ତା ଜଣାଇବା ପାଇଁ ଏଇ ଯେଉଁ ପୃଥିବୀ ପୃଷ୍ଠକୁ ଆମର ଯୀଶୁଖ୍ରୀଷ୍ଟ ସେ ଜନ୍ମ ନେଇଥିଲେ। ଏବଂ କଥିତ ଅଛି ଯେ ଜେରୁଜଲମରେ ଏକ ମେଣ୍ଢାଶାଳରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଜନ୍ମ ହୋଇଥିଲା ଏବଂ ତାଙ୍କର ମାତାଙ୍କ ନାମ ଥିଲା କୁମାରୀ ମେରି। ଏବଂ ତାଙ୍କର ବାଇବେଲରେ ବର୍ଣ୍ଣିତ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଜନ୍ମ ପୂର୍ବରୁ ଆମର ଯେଉଁ ନିର୍ମଳ ଆକାଶରେ ଏକ ଅପୂର୍ବ ଜ୍ୟୋତିର୍ମୟ ତାରା ମଧ୍ୟ ବା ତାରକା ଦେଖାଯାଇଥିଲା। ଏବଂ ଏଇ ଯେଉଁ ଉଜ୍ଜଳ ତାରକାକୁ, ଏଇ ଯେଉଁ ଉଜ୍ଜଳ ଆଲୋକ ମାତା ମେରିଙ୍କର, ତାଙ୍କର ଯେଉଁ ମରିୟମ, ତାଙ୍କର ମେରି ବା ମରିୟମ କୁହାଯାଏ ଏବଂ ତାଙ୍କର ପିତା ଯେଉଁ ଜୋସେଫ କୁହାଯାଏ, ମରିୟମ, ଏଇ ଯେଉଁ ଉଜ୍ଜଳ ଆଲୋକ ମାତା ମରିୟମକୁ ଆଚ୍ଛାଦ ମାନେ ଆଚ୍ଛନ୍ନ କରି ପକାଇଥିଲା। ଏବଂ ସେଇ ଯେଉଁ ମଧ୍ୟରାତ୍ରିରେ ଏଇ ଯେଉଁ ମାତା ମରିୟମ ଏକ ଦିବ୍ୟ ପୁତ୍ରକୁ ଜନ୍ମ ଦେଇଥିଲେ, ଯାହାଙ୍କର ମସ୍ତକରୁ ଜ୍ୟୋତି ବାହାରୁଥିଲା ଏବଂ ତା ସଙ୍ଗେ ସଙ୍ଗେ ଶୂନ୍ୟରୁ ମଧ୍ୟ ଯେଉଁ ଦିବ୍ୟବାଣୀ ବା ଦୈବବାଣୀ ହୋଇଥିଲା ଯେ ଏଇ ଯେଉଁ ବାଳକଟି ଈଶ୍ୱରଙ୍କର ପୁତ୍ର ଏବଂ ସେ ସାରା ଜଗତର ଯେଉଁ ଲୋକଙ୍କୁ ପାପରୁ ସେ ରକ୍ଷା କରିବା ସହିତ ସତ ଏବଂ ପ୍ରେମର ମଧ୍ୟ ସେ ଦୀକ୍ଷା ଦେବ। ତ ଯେତେବେଳେ ଏଇ ଯେଉଁ ବାଳକଟି ବଡ଼ ହେଲା, ସେ ମେଷ ବାଳକ ଭାବରେ ସେ କାର୍ଯ୍ୟ କରୁଥିଲେ ପ୍ରଥମେ ଯେଉଁ ଯୀଶୁ। ତାପରେ ସମୟକ୍ରମେ ତାର ଆଚରଣରେ ପରିବର୍ତ୍ତନ ଆସିବାରୁ ଏବଂ ସେ ଅନ୍ୟମାନଙ୍କୁ ପ୍ରେମ ଏବଂ ଭ୍ରାତୃତ୍ୱ ପ୍ରସଙ୍ଗରେ ବାରମ୍ବାର ମଧ୍ୟ ସେ ଅବଗତ କଲା ଏବଂ ତାର ଯେଉଁ କଥାବାର୍ତ୍ତାରେ ସତେ ଯେପରି ଏକ ଯାଦୁ ଥିଲା ବାଳକ ଅବସ୍ଥାରେ ଏବଂ ତା ମଧ୍ୟରେ ଯେପରି ଏକ ଐଶ୍ୱରିକ ଭାବ ନିହିତ ଥିଲା ଏବଂ ଲୋକେ ମନ ଦେଇ ତାଙ୍କର ସେଇ ଯେଉଁ କଥାକୁ ମଧ୍ୟ ଶୁଣିଲେ ଏବଂ ତାଙ୍କର ମଧ୍ୟ ଶିଷ୍ୟ ହୋଇଗଲେ। ଏବଂ ଏହାପରେ ସେ ବିଭିନ୍ନ ପ୍ରକାରର ଅଲୌକିକ କାର୍ଯ୍ୟ ମଧ୍ୟ ଏଇ ଯେଉଁ ଯୀଶୁ କରିଥିଲେ ଏବଂ ନିଜର ସେ ବାଣୀ ପ୍ରଚାର କରି ସେ ସମଗ୍ର ୟୁରୋପ ସେ ଭ୍ରମଣ କରିଥିଲେ। ଏବଂ ସେତେବେଳେ ଯେଉଁ ୟୁରୋପର ଯେଉଁ ଧର୍ମଯାଜକମାନେ ତାଙ୍କୁ ବିଭିନ୍ନ ପ୍ରକାରର ଶୋଷଣ କରୁଥିଲେ ତାଙ୍କୁ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ଯୀଶୁଙ୍କର ଯେଉଁ ଲୋକପ୍ରିୟତା ଦିନକୁ ଦିନ ମାନେ ବଢ଼ିବାର ଦେଖି ସେମାନେ ଆଉ ନିଜକୁ ଆଉ ସେ ସହିପାରିଲେ ନାହିଁ ଏବଂ ତାଙ୍କ ନାଁରେ ସେ ରାଜାଙ୍କ ପାଖରେ ଯେଉଁ ସେତେବେଳେ ଯେଉଁ ରାଜାଙ୍କ ପାଖରେ ସେ ଅନେକ ପ୍ରକାରର ଅଭିଯୋଗ କଲେ ଏବଂ ସଦାବେଳେ ତାଙ୍କ ନାଁରେ ଚୁଗୁଲି କରିବା ଫଳରେ ରାଜା ଶେଷରେ କ'ଣ ହେଲେ ନା ବାଧ୍ୟ ହୋଇ ଏ ଯେଉଁ ଧର୍ମଯାଜକଙ୍କର କଥାକୁ ସେମାନେ ରାଜା ବିଶ୍ୱାସ କଲେ ଏବଂ ଯୀଶୁଙ୍କୁ ଭଣ୍ଡ ବାବାଜୀ ବୋଲି ଭାବି ତାଙ୍କୁ କ'ଣ କଲେ ନା ବନ୍ଦୀ କଲେ ଏବଂ ତାର ଏଇ ଯେଉଁ ଦୁଷ୍କର୍ମ ପାଇଁ ତାଙ୍କୁ କ୍ରୁଶରେ ଚଢ଼ାଇବା ପାଇଁ ରାଜା ଆଦେଶ ଦେଲେ ଏବଂ ଆଦେଶ କ୍ରମେ ଯୀଶୁ ଏବଂ ତାଙ୍କର କେତେକ ଯେଉଁ ଅନୁଗାମୀମାନଙ୍କୁ ସେତେବେଳେ କ୍ରୁଶରେ ଚଢ଼ାଗଲା ଏବଂ କ୍ରୁଶ ଉପରେ ତାଙ୍କର ହାତ ଏବଂ ଗୋଡ଼ରେ ଯେଉଁ ଲୁହା କଣ୍ଟା, ମାନେ ବଡ଼ ବଡ଼ ଲୁହା କଣ୍ଟା ତାକୁ ବାଡ଼ାଗଲା। ଲୁହା କଣ୍ଟା ତାକୁ ବାଡ଼େଇ ତାକୁ ଝୁଲେଇ ଦିଆଗଲା। ଏବଂ ଯୀଶୁ ସେ କ୍ରୁଶବିଦ୍ଧ ହେବା ପରେ ମଧ୍ୟ ସେ କହିଥିଲେ, କ୍ରୁଶବିଦ୍ଧ ଅବସ୍ଥାରେ, ଏଇ ଯେଉଁ ଯନ୍ତ୍ରଣା ଅବସ୍ଥାରେ ମଧ୍ୟ ସେ ସେତେବେଳେ କହିଥିଲେ ଯେ ହେ ପରମ ପିତା, ଏମାନଙ୍କୁ କ୍ଷମା କରିଦିଅ, କାରଣ ଏମାନେ କ'ଣ କରୁଛନ୍ତି ସେମାନେ ଜାଣନ୍ତି ନାହିଁ। ତେଣୁ କଥିତ ଅଛି ଯେ ଯୀଶୁ ଯେତେବେଳେ ଶୁକ୍ରବାର ଦିନ ସେ କ୍ରୁଶବିଦ୍ଧ ହୋଇଥିଲେ ଏବଂ ଯାହାକୁ କି କୁହାଯାଉଥିଲା ଗୁଡ୍ ଫ୍ରାଇଡେ, ଯେଉଁ ଶୁକ୍ରବାର ଦିନ ତାଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା, ସେଇ ଦିନଟିକୁ ମଧ୍ୟ ଗୁଡ୍ ଫ୍ରାଇଡେ ଭାବରେ ପାଳନ କରାଯାଏ। ଏବଂ ତାପରେ ସୋମବାର ଦିନ ସେ କ୍ରୁଶରୁ ପୁନରୁତ୍ଥିତ ହୋଇ ସେ ସମଗ୍ର ବିଶ୍ୱରେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିଥିଲେ ଏବଂ ସେଇ ଦିନକୁ ଇଷ୍ଟର ମଣ୍ଡେ ବୋଲି ମଧ୍ୟ କହନ୍ତି। ଏବଂ ଯୀଶୁଙ୍କର ବାଣୀକୁ ତାଙ୍କର ଯେଉଁ ଶିଷ୍ୟମାନେ ଯେଉଁ ଗ୍ରନ୍ଥରେ ଲିପିବଦ୍ଧ କଲେ, ତାହାର ନାମ ରଖାଗଲା ଏ ଯେଉଁ ବାଇବେଲ।
ତେଣୁ ଏହା ଖ୍ରୀଷ୍ଟିଆନମାନଙ୍କର ଏକ ପବିତ୍ର ଧର୍ମଗ୍ରନ୍ଥ ଏବଂ ଯୀଶୁ ହେଉଛନ୍ତି ଯେଉଁ ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ। ତେଣୁ ତାଙ୍କର ଯେଉଁ ଜନ୍ମ ଦିବସକୁ ଯେଉଁ ବଡ଼ ଉତ୍ସାହର ସହିତ ଯେଉଁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ସେମାନେ ପାଳନ କରିଥାନ୍ତି। ଏବଂ ଏହା ବଡ଼ ଦିନରେ ଯେଉଁ ବନ୍ଧୁବାନ୍ଧବଙ୍କୁ ଶଙ୍ଖୋଳାଯାଏ ଏବଂ ପ୍ରତ୍ୟେକ ପରିବାରରେ ଯେଉଁ କ'ଣ ହୁଏ ନା ବଡ଼ ଧୁମଧାମରେ ଭୋଜି ଭାତ ହୁଏ। କେବଳ ଖ୍ରୀଷ୍ଟିଆନ ମାନେ ନୁହନ୍ତି, ଓ ସମସ୍ତେ ମଧ୍ୟ, ଅନେକ ଲୋକ ମଧ୍ୟ, ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଏଇ ଯେଉଁ ବଡ଼ଦିନକୁ ପାଳନ କରନ୍ତି। ବଡ଼ଦିନରେ ମଧ୍ୟ ସ୍କୁଲ କଲେଜ ଏସବୁ ଛୁଟି ରହେ। ତେଣୁ ସମସ୍ତେ ଏକତ୍ରିତ ହୋଇ ଏଇ ଯେଉଁ ବଡ଼ଦିନର ମଜା ନିଅନ୍ତି ଏବଂ ଲୋକମାନେ ସେମାନେ ନୂଆ ବସ୍ତ୍ର ପରିଧାନ କରନ୍ତି। ଏବଂ ଗୃହିଣୀମାନେ ବିଶେଷ କରି ସେମାନେ ବିଶେଷ ମାନେ ଗୃହିଣୀମାନେ ସେମାନେ ଅଳଙ୍କାରରେ ଭୂଷିତ ହୋଇ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ମଧ୍ୟ ସେମାନେ ପରିବେଷଣ କରନ୍ତି ଏବଂ ଭୋଜି ଭାତ, ନୃତ୍ୟ ଗୀତର ଆସର ମଧ୍ୟ ଜନ୍ମେ। ତାପରେ ଖ୍ରୀଷ୍ଟମାସ ବୃକ୍ଷ ଏଇ ଯେଉଁ ପର୍ବର ଅନ୍ୟ ଏକ ବିଶେଷ ଆକର୍ଷଣ। ଏଇ ଦିନ ଲୋକମାନେ ଗୋଟେ ଗଛକୁ ଖଣ୍ଡେ, ଗୋଟେ ଗଛରୁ ଖଣ୍ଡେ ଡାଳ ତାକୁ କାଟି ଆଣି ତାକୁ ଘରର ଗୋଟେ କୋଣରେ ତାକୁ ରଖନ୍ତି ଏବଂ ତାପରେ ଉକ୍ତ ଡାଳଟିକୁ ଏକ ଆଲୋକ ବଲ୍ବରେ, ଆଲୋକର ବଲ୍ବରେ ତଥା ଫୁଲରେ ତାକୁ ସଜେଇକିରି ଦିଅନ୍ତି, ସଜେଇକିରି ରଖନ୍ତି ଏବଂ ରାତିରେ ତାହା ଖୁବ୍ ସୁନ୍ଦର ଦିଶେ, ଖୁବ୍ ଚିକ୍କଣ ଦିଶେ। ଏବଂ ଯେଉଁ ଖ୍ରୀଷ୍ଟମାସ ପୂର୍ବ ଦିନରୁ ଯେଉଁ ଘର ଦ୍ୱାରକୁ ଭଲ ଭାବରେ ସଫାସୁତୁରା କରି ଯେଉଁ ବେଲୁନ ଏବଂ ଆଲୋକମାଳାରେ ତାକୁ ସଜାଯାଏ। ପୁଣି କ'ଣ କରାଯାଏ ନା ଖ୍ରୀଷ୍ଟମାସର ପୂର୍ବ ଦିନ ପିଲାମାନେ ସେମାନେ ସାନ୍ତାକ୍ଲଜ୍ର ଅପେକ୍ଷାରେ ସେମାନେ ଥାଆନ୍ତି। ସାନ୍ତାକ୍ଲଜ୍ ସେ ନାଲି ରଙ୍ଗର ଯେଉଁ ଓଭର କୋଟ୍ ଏବଂ କ୍ୟାପ୍ ପିନ୍ଧୁଥିବା ସାଙ୍ଗକୁ ତାର ଯେଉଁ ବରଫ ପରି ଏକ ଧଳା ଦାଢ଼ି ମଧ୍ୟ ତାଙ୍କର ଥାଏ। ଏବଂ ତାପରେ ଆମର ଜନଶ୍ରୁତି ଅନୁଯାୟୀ ସେ ଯେଉଁ ଉତ୍ତର ମେରୁ ଅଞ୍ଚଳରୁ ସେ ସ୍ଲେଜ୍ ଗାଡ଼ିରେ ନାନା ରଙ୍ଗ ଉପହାର ଆଣି ସେ ପିଲାମାନେ ଶୋଇଥିବା ବେଳେ ସେ ଠିକ୍ ସେଇ ସମୟରେ ସେମାନଙ୍କ ପାଖରେ ସେଗୁଡ଼ିକ ସେ ରଖିଦିଏ ଏବଂ ପିଲାଏ ସକାଳୁ ଉଠିବା ମାତ୍ରେ ଏସବୁ ଦେଖି ସେମାନେ ଖୁସି ହୁଅନ୍ତି। ଏବଂ ଖ୍ରୀଷ୍ଟିଆନ ମାନେ ବଡ଼ଦିନକୁ ଖୋଲା ହୃଦୟର ସହ ସେମାନେ ପାଳନ କରିବା ସହିତ ଏଇ ଦିନ ସେମାନେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ ସେମାନେ କାମନା କରନ୍ତି। ଏବଂ ଏହା ମଧ୍ୟ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ବାସ୍ତବିକ ଏକ ଆନନ୍ଦମୂଖର ପର୍ବ ତଥା ବଡ଼ଦିନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ବଡ଼ଦିନର ତୃତୀୟ ଭାଗ ଆପଣମାନେ ଶୁଣିଲେ।